ଛକି ଶୂନର ସୁଟ୍ ଷ୍ଟାର୍ଟ ହେବା ପଛରେ ରିଜନ ଭାଇ ମୁଁ ଜାଣି ସାରିଛି। ତ ବାକି ସେ ରିଜନ ହଉଛି ଏଇଆ। ସୋ ଫାଇନାଲି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ ଖୁସିର ଖବର ନେଇ ଆସିଛି।
अभी मजा आएगा ना भिड़ू।
ଆଉ ଏଇ ଖୁସିର ଖବର ଶୁଣିଲା ପରେ ମୁଁ ଜାଣିଛି ଆପଣମାନଙ୍କର ମୁଣ୍ଡ ପୁରା ବ୍ଲାଷ୍ଟ ହେଇଯିବ। କମେଣ୍ଟ ବକ୍ସରେ ମୋର ବହୁତ ସାରା ଭଲ ପାଇବାର ମେସେଜ ଆପଣମାନେ ପୁରା ଗଦେଇ ଦେବେ। ତ ସେ ଅପଡେଟ୍ କ'ଣ, ଅଲରେଡି ଆପଣ ଥମ୍ବନେଲରୁ କିଛିଟା ଜିନିଷ ଜାଣିପାରିଥିବେ, ମାନେ ହିଣ୍ଟସଟା ଜାଣିପାରିଥିବେ। ତ ଆଜି ଆମେ ପୁରା ପ୍ରପରଲି ପୁରା କଥା ହେବା ଆକ୍ଚୁଆଲି ରାବଣର ଅପଡେଟ୍ କ'ଣ, ଆଉ ତା ସାଙ୍ଗରେ ଛକି ଶୂନ ବିଷୟରେ ବି ହାଲକା ଫୁଲକା ଟିକେ କଥା ହେବା। ଆକ୍ଚୁଆଲି ରାବଣ କେବେ ଆସିବ, ଛକି ଶୂନ ଆଗେ ଆସିବ ନା ରାବଣ ଆଗେ ଆସିବ ନା ଭାଇ ଦିଟା ଯାକ ଏକା ସାଙ୍ଗରେ ଆସିବ, ଆଉ ଯଦି ଆସିବ କ'ଣ ସାମ୍ନାରେ ବାବୁସାନଙ୍କର କିଛି ଫିଲ୍ମ ତା ସାଙ୍ଗରେ କ୍ଲାସ୍ କରିବ? ତ ବାକି ସେ ସବୁ ଜିନିଷ ଏଠି ଆପଣମାନଙ୍କ ପାଖରେ ବହୁତ ହି ଭଲ ଭାବରେ ଥୋଇବି। ଆଉ ତା ସାଙ୍ଗରେ ମତେ କିଛିଟା ଜିନିଷ ଏମିତି ଶୁଣିବାକୁ ମିଳିଛି, କ'ଣ ଶୁଣିବାକୁ ମିଳିଛି ତା ପାଇଁ ଆପଣମାନଙ୍କୁ ପୁରା ଭିଡ଼ିଓଟା ଫାଷ୍ଟ ପ୍ଲସ୍ ଦେଖିବାକୁ ପଡ଼ିବ। ତ ଆପଣ ଜାଣିଥିବେ ଆପଣଙ୍କ ଭାଇ କାହାର ଡର ଭିଡ଼ିଓ କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ତ ୟେସ୍, କିଛି ଦିନ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ କରିଥିଲି ଯୋଉଠିକି ରାବଣ ମୁଭିର ଗୋଟେ ଆସିଥିଲା, ଗୋଟେ ଅନୁଭବ ମହାନ୍ତି ନିଜେ ପୋଷ୍ଟ କରିଥିଲେ କି ତାଙ୍କ ମୁଭିର ଆର୍ଟ ଡାଇରେକ୍ଟର ତାଙ୍କୁ ମାନେ ଦରକାର ଅଛି, ମାନେ ଯିଏ ଆର୍ଟ ମାନେ ଯିଏ ସେଟ୍ ଟାକୁ ଡିଜାଇନ କରିବ। ତ ବାକି ମୁଁ ସେଠି ଭିଡ଼ିଓ କରିଥିଲି କି ଭାଇ ଏତେ ବଡ଼ ମୁଭି ପାଇଁ ତମେ ଆର୍ଟ ଡାଇରେକ୍ଟର ନଉଛ, ତ ବାକି ଗୋଟେ ପ୍ରଫେସନାଲ ବଡ଼ ଆର୍ଟ ଡାଇରେକ୍ଟର ଆମ ଓଡ଼ିଶାରେ ଯଦି ଦି ତିନି ଜଣ ଅଛନ୍ତି, ତ ବାକି ତାଙ୍କ ଭିତରୁ ଜଣକୁ କାହାକୁ ନିଅ, କାହିଁକି ଏମିତି ଆପ୍ଲାଏ କରିବା ପାଇଁ କହିଛ, କିଏ ସବୁ ନୂଆ ଆର୍ଟ ଡାଇରେକ୍ଟର ଆସିବେ, ତ ବାକି ସେମାନେ କାମ କୋଉ ଟାଇପର କରିକି ଥୋଇବେ। ତ ବାକି ସେସବୁ ଜିନିଷକୁ ଏବେ ସାଇଡ୍ କରିବା। ଦେନ୍ ଆଉ ଗୋଟେ ଟପିକ୍ ଉପରେ ମୁଁ ଭିଡ଼ିଓ କରିଥିଲି ଯୋଉଟା କି ଥିଲା ତାଙ୍କର ନ୍ୟୁ ହିରୋଇନ୍ ସର୍ଚ୍ଚ ପାଇଁ ତାଙ୍କର ଗୋଟେ ମାନେ ଗୋଟେ ପୋଷ୍ଟ ଆସିଥିଲା କି ସମସ୍ତେ ନିଜର ପୋର୍ଟଫୋଲିଓ ସବୁ ସେଣ୍ଡ କର ଯୋଉମାନେ ସବୁ ଚାହୁଁଛ ଏଇ ମୁଭିରେ ଅନୁଭବଙ୍କ ସାଙ୍ଗରେ ହିରୋଇନ୍ ହବା ପାଇଁ। ତ ବାକି ଏଠି ବହୁତ ସାରା ନ୍ୟୁ କମର ମାନେ ତାଙ୍କୁ ପୋର୍ଟଫୋଲିଓ ସବୁ ସେଣ୍ଡ କରିଥିବେ। ଦେନ୍ ଭାଇ ଆମକୁ ଏଇ ରାବଣ ମୁଭିରେ ଗୋଟେ ନ୍ୟୁ ହିରୋଇନ୍ ଫାଷ୍ଟ ଥର ପାଇଁ ଦେଖିବାକୁ ନିହାତି ଭାବରେ ମିଳିବ। ତ ବାକି ସେଇଟା ବି ଗୋଟେ ଟପିକ୍ ଥିଲା। ଦେନ୍ ଆଉ ଗୋଟେ ଟପିକ୍ ବି ଆସିଥିଲା କି ଭାଇ ଆମକୁ ଟାଇମ୍ ଦେଇଥିଲେ କି ଭାଇ ଅକ୍ଟୋବର ମାନେ ଅକ୍ଟୋବର ମାସରେ ମାନେ 2025ର ଅକ୍ଟୋବରରେ ଏହାର ସୁଟ୍ ଷ୍ଟାର୍ଟ ହେଇଯିବ। ବଟ୍ ସୁଟ୍ ତାର ଷ୍ଟାର୍ଟ ନ ହେଇକି ଛକି ଶୂନ ବୋଲି ଗୋଟେ ମୁଭି ତାର ସୁଟ୍ ଷ୍ଟାର୍ଟ ହେଇଗଲା। ତ ବାକି ଆମେ ବହୁତ ସାରା ଫ୍ୟାନ୍ସ ମାନେ ମନ ଦୁଃଖରେ ବସିଥିଲୁ, ବହୁତ ସାରା ଫ୍ୟାନ୍ସ ମାନେ ଗାଳି ବି ଦଉଥିଲେ ମୁଁ ଦେଖିଲି। ଆଉ କିଛି ଜଣ ଏମିତି ବି କହୁଥିଲେ ଭାଇ ଅନୁଭବ ମହାନ୍ତି କଥା ଦେଇକି କଥା ରଖୁନଥିଲେ, ଯୋଉଟା କି ମତେ ବି ଫିଲ୍ ହଉଥିଲା। ଆଉ ବାକି ଆଜିର ଭିଡ଼ିଓରେ ସେ ସବୁ ଜିନିଷର ଆନ୍ସର ମୁଁ ଆପଣମାନଙ୍କୁ ଦେଇଦେବି। ସୋ ଫାଇନାଲି ସେ ଜିନିଷଟା କ'ଣ, ତ ସେ ଜିନିଷଟା ହଉଛି ଛକି ଶୂନର ସୁଟ୍ ଷ୍ଟାର୍ଟ ହେବା ପଛରେ ରିଜନ ଭାଇ ମୁଁ ଜାଣିସାରିଛି। ତ ବାକି ସେ ରିଜନ ହଉଛି ଏଇଆ, ଆମେ ଯେମିତି ଜାଣିଛୁ ଭାଇ ରାବଣ ପାଇଁ ନିହାତି ଭାବରେ ଗୋଟେ ବହୁତ ବଡ ସେଟ୍ ଦରକାର, ବହୁତ ସାରା ବିଏଫଏକ୍ସ ର କାମ ହବ। ଅଲମୋଷ୍ଟ 7-8 କରୋଡ଼ର ମୁଭି ଯେହେତୁ ବିଏଫଏକ୍ସ ରେ ବହୁତ ସାରା ଇନଭେଷ୍ଟମେଣ୍ଟ କରାହବ, ତା ପାଇଁ ମାନେ ଗୋଟେ ବଡ ଜାଗା ଦରକାର, ସେଇଭଳିଆ ସେଟ୍ ଦରକାର। ତ ବାକି ସେଇ ସବୁ ଜିନିଷ ଡିଲେ ହବାରୁ ମାନେ କାମ ତାର ଷ୍ଟାର୍ଟ ନ ହେଇଥିବାରୁ ଛକି ଶୂନର ସୁଟ୍ ସେ ଷ୍ଟାର୍ଟ କରିଦେଇଥିଲେ। ଆଉ ବାକି ଅଲମୋଷ୍ଟ ଆଉ ଗୋଟେ ଦିଟା ସିଡ୍ୟୁଲ ଭିତରେ ମାନେ ମତେ ଲାଗୁଛି ସାୟଦ ଭିଡିଓ ଯେତେବେଳେ ମୁଁ ଏଇଟା ପକେଇବି ତା ଭିତରେ ମାନେ ଅଲମୋଷ୍ଟ ଛକି ଶୂନର ସୁଟ୍ ବି ସାୟଦ ସରିଯାଇଥିବ। ତ ବାକି ପ୍ରଥମେ ଆସିବ ରାବଣ ଆପଣମାନଙ୍କ ସାମ୍ନାରେ, ଦେନ୍ ଆସିବ ଛକି ଶୂନ। ବହୁତ ବଡ ଅପଡେଟ୍ ଆପଣମାନଙ୍କ ପାଇଁ। ତ ବାକି ଖୁସି ହେଇଯାଅ, ଆଗରେ ଆପଣ ଆସିବ। ତ ବାକି ଅପଡେଟଟା ହଉଛି ଅଲମୋଷ୍ଟ ସେଟ୍ ଡିଜାଇନ ଖତମ ହବା ଉପରେ, ମାନେ ସେଟ୍ ତିଆରି ଚାଲିଥିଲା ରାବଣର, ଆଉ ସେଟ୍ର ଫୁଟେଜ ମତେ ଲାଗୁଛି ସବୁଠୁ ଫାଷ୍ଟ ସାୟଦ ଆପଣମାନଙ୍କ ସାମ୍ନାରେ ମୁଁ ହିଁ ଥୋଇବି। ତ ସେଥିପାଇଁ ଆପଣମାନଙ୍କ ଭିତରୁ ଯୋଉମାନେ ସବୁ ଅନୁଭବ ଭାଇଙ୍କ ଫ୍ୟାନ୍ ସବୁ ସବସ୍କ୍ରାଇବ କରିନ, ପ୍ଲିଜ ସବସ୍କ୍ରାଇବ ଟିକେ କଣ କର, ଆସିକି ଦବେଇ ଦିଅ। ତ ପ୍ରତାପ ନଗରୀ ଠାରେ ହିଁ ରାବଣର ସେଟ୍ ତିଆରି ଚାଲିଛି, ଆଉ ଅଲମୋଷ୍ଟ ରାବଣର ସେଟ୍ ଆଉ ପାଖାପାଖି 1 ୱିକ୍ ଭିତରେ କମ୍ପ୍ଲିଟ ହେଇଯିବ। ଦେନ୍ ରାବଣର ସୁଟ୍ ଜୋରଦାର ଷ୍ଟାର୍ଟ ହେଇଯିବ। ଆଉ ଭାଇ ମୁଁ ଶୁଣିବାକୁ ପାଇଛି ଏଭଳିଆ ସେଟ୍ ଡିଜାଇନ ଆପଣମାନଙ୍କୁ ଅବିକା ଯାଏ ଓଡ଼ିଶାରେ ଓଡ଼ିଆ ମୁଭିରେ ଭାଇ କୌଣସି ମୁଭିରେ ଆପଣମାନେ ଦେଖିବାକୁ ପାଇନଥିବେ।
भाई, मजा आया।
ତ ବାକି ଅଲମୋଷ୍ଟ 7ରୁ 8 ଟାଇପ୍ର ବ୍ୟାକଗ୍ରାଉଣ୍ଡ ତିଆରି କରାଯାଇଛି ସେ ସେଟ୍ରେ। ତ ବାକି ବହୁତ ହି ୟୁନିକ୍ ଟାଇପ୍ର ସେଟ୍ ତିଆରି କରାଯାଇଛି, ମାନେ ଯାହାକି ମୁଁ ସବୁ ଶୁଣିବାକୁ ପାଇଛି। ଆଉ ବାକି ଯେତେବେଳେ ସେ ସବୁ ଫଟୋ ଆସିବ ଆମ ସାମ୍ନାକୁ, ତ ବାକି ଆମେ ମାନେ ନିହାତି ଭାବରେ ପ୍ରେ କରିବା ଭାଇ ଆମେ ଆଜି ଯାଏ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଇ ଟାଇପ୍ର କିଛି ଜିନିଷ ନ ଦେଖିଥାଉ, ସେଇ ଟାଇପ୍ର କିଛି ପ୍ରେଜେଣ୍ଟ କରୁ ରାବଣ ମୁଭି ଆମମାନଙ୍କ ସାମ୍ନାରେ। କାହିଁକିନା ଭାଇ ଅଲମୋଷ୍ଟ 4-5 ଇୟର କ୍ରସ୍ କଲାଣି ରାବଣ ବିଷୟରେ ଶୁଣି ଶୁଣି, ଅନୁଭବ ମହାନ୍ତିଙ୍କଠୁ ସେ ଡାଇଲଗ ଶୁଣି ଶୁଣି। ତ ବାକି।
ପେସେନ୍ସର ବନ୍ଧ ପୁରା ଭାଙ୍ଗି ସାରିଲାଣି। ତ ବାକି ଏବେ ଆମମାନଙ୍କୁ 2026ରେ ଫାଇନାଲି ରାବଣ ମୁଭି ଭେଟି ଦେବାକୁ ଯାଉଛନ୍ତି ଅନୁଭବ ମହାନ୍ତି। ସୋ ରିଲିଜ ଡେଟ୍ ମତେ ଲାଗୁଛି ସେଇ ସେମ୍ ଦଶହରାରେ ସାୟଦ ଭାଇ ଆସିବେ, ରଜରେ ନ ଆସିପାରନ୍ତି, କାହିଁକିନା ରଜରେ ବାବୁସାନ ମହାନ୍ତିଙ୍କ ମୁଭି ଆସିବ। ତ ସେ ଯେହେତୁ ତ ରଜରେ ସାୟଦ ତାଙ୍କ ମୁଭି ନ ଆସିଥାଇପାରେ, ବଟ୍ ୟେସ୍, ଦଶହରାରେ ବାବୁସାନ ମହାନ୍ତିଙ୍କର ଗୋଟେ ମୁଭି ନିହାତି ଭାବରେ ଆସିବ ଅନୁଭବ ମହାନ୍ତିଙ୍କ ସାଙ୍ଗରେ କ୍ଲାସ୍ କରିବା ପାଇଁ। କାହିଁକିନା ବାବୁସାନ ମହାନ୍ତିଙ୍କର ନେକ୍ସଟ ମୁଭି ସୋନାକ ତ ଭାଇ ଅଲରେଡି ଜାଣିଥିବ, ସାୟଦ ପୋଷ୍ଟପୋନ୍ ହେଇଗଲା, ତା ସୁଟିଂ ହବ କି ନାହିଁ ଜଣା ନାହିଁ। ବଟ୍ ଅନ୍ତର୍ୟାମୀ ଅଲରେଡି ସୁଟ୍ ହେଇକି, ଏଡିଟ୍ ହେଇକି, ପୋଷ୍ଟ ପ୍ରଡକ୍ସନର ସବୁ କାମ ସରିକି ପୁରା ରେଡି ହେଇକି ଅଛି। ଆଉ ତା ସାଙ୍ଗରେ ନିଜେ ବାବୁସାନ ମହାନ୍ତି ନେକ୍ସଟ ମୁଭି, ଯାହାକି ଜାନୁଆରୀରେ ଅଲମୋଷ୍ଟ ସୁଟ୍ ଷ୍ଟାର୍ଟ ହେଇଯିବ। ତ ବାକି ଦିଟା ଯାକ ମୁଭି ରେଡି ହେଇକି ନିହାତି ଭାବରେ ମତେ ଲାଗୁଛି ଗୋଟେ ରଜରେ ଆସିବ, ଦେନ୍ ଆଉ ଗୋଟେ ଦଶହରାରେ ନିହାତି ଭାବରେ ଆମମାନଙ୍କ ସାମ୍ନାକୁ ଆସିବ। ତ ବାକି ଗୋଟେ ମୁଭି ତ ଅନୁଭବ ମହାନ୍ତିଙ୍କ ରାବଣ ସାଙ୍ଗରେ ନିହାତି ଭାବରେ ଟକ୍କର ଦବ। ତ ବାକି ସେ ମୁଭିଟି କ'ଣ, ତ ବାକି ତା ପାଇଁ ଆମକୁ ଟିକେ ୱେଟ୍ କରିବାକୁ ପଡ଼ିବ, ଯେତେବେଳେ ଆସିବ ଆର ବର୍ଷ ମାନେ 2026ର ଦଶହରା। ତ ବାକି ଏବେ ଆପଣମାନଙ୍କର ଓପିନିଅନ କ'ଣ ଭାଇ? ଆଉ ଆପଣମାନେ କ'ଣ ଚାହୁଁଛନ୍ତି ସେସବୁ ସେଟ୍ର ଭିଜୁଆଲ ଫଟୋ ଦେଖିବା ପାଇଁ? ଯଦି ଚାହୁଁଛନ୍ତି, ଯେତେ ମାତ୍ରା ଆପଣମାନେ କମେଣ୍ଟ କରିବେ ଭାଇ, ସେତେ ଜଲ୍ଦି ମୁଁ ଚେଷ୍ଟା କରିବି ସବୁଠୁ ପ୍ରଥମେ ଆପଣମାନେ ଯଦି କୋଉ ୟୁଟ୍ୟୁବ ଚ୍ୟାନେଲରେ ଦେଖିବାକୁ ପାଇବେ ରାବଣର ସେଟ୍, ତ ସେଇଟା ମୁଁ କଥା ଦେଇପାରିବି ଭାଇ, ମୋର ଚ୍ୟାନେଲ ଆପଣମାନେ ଦେଖିବାକୁ ପାଇବେ। ତ ବାକି ଅବିକା ଯାଇ ଯୋଉମାନେ ସବସ୍କ୍ରାଇବ କର ମୋ ଚ୍ୟାନେଲକୁ, ବାକି ସମସ୍ତେ ସବସ୍କ୍ରାଇବ କରିକି ପୁରା ଧାଏଁ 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 ସେ ନାଲି ବଟନକୁ ଦବେଇକି ପୁରା ହ୍ୟାଙ୍ଗ କରିଦିଅ, ଲାଇକ୍ ବଟନକୁ ଚିପିକି ମାନେ ଯେତେ ମାତ୍ରାରେ ପାରିବ ସେତେ ମାତ୍ରାରେ ଭଲ ପାଇବା ଦେଖେଇ। ତ ବାକି ଦେଖା ଗୋଟେ ଜବରଦସ୍ତ ଭିଡ଼ିଓରେ। ବାକି ଏମ୍ ଥାନ୍ତୁ, ଭଲ ପାଇବା ରୋଜ ଭାବେ। Love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.